ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆରମ୍ଭ ହେଇଛି, ଏବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଉ ଟିକେ ବଢ଼ାଇ ନେବା। ଆଉ ସବୁବେଳେ ଯିଏ ମଞ୍ଚକୁ ଆସିକି ଜଜେସ୍ ମାନଙ୍କୁ ଯିଏ ଚକିତ କରି ଚାଲିଛନ୍ତି, ବର୍ତ୍ତମାନ ସମୟ ହେଇଛି ତାଙ୍କୁ ଡାକିବା। ଆମ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ପଦ୍ମଜା ସ୍ୱାଇଁ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଲେ ଜୟ ଜଗନ୍ନାଥ କହେ। ଦେହ ପାଅ ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଏ। ସତେ କି ମୋ ଘର, ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। 12 ମାସେ 13 ଯାତରା ଦେଖୁଛି, ଦେଖିବି ମରିବା ଯାଏ। ସାଙ୍ଗ ଝିଅ ଯେତେ ବାହା ହୋଇଛନ୍ତି, ମୋ ଭାଗ୍ୟ ପାଇଛି କିଏ? ଜନମେ ଜନମେ, ଜନମେ ଜନମେ ଏଇ ଭାଗ୍ୟ ମତେ ମିଳୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ପଦ୍ମଜା।
ଆଜ୍ଞା ଦିଦି।
ଏଇଟା।
ଇଚ୍ଛା ଅଛି କି ଯୋଉ ଗୀତଟି ଗାଇଲ? କହିପାରିବନି ଏବେ?
ଜାଣିନି ଦିଦି।
ଆଚ୍ଛା ହଉ, କିନ୍ତୁ ବହୁତ ବଢ଼ିଆ ଲାଗୁଛ, ବହୁତ ସୁନ୍ଦର ଦିଶୁଛ। ଆଉ ଏ ଗୀତଟା ବହୁତ ଲୋକପ୍ରିୟ ଗୀତ, ବହୁତ ହିଟ୍ ହେଇଥିଲା।
Thank you ଦିଦି।
ଏବେ ବି ଯେଉଁଠି ପ୍ରୋଗ୍ରାମରେ ବହୁତ ସିଙ୍ଗର ମାନେ ଗୀତ ଗାଉଛନ୍ତି। ଆଣ୍ଡ ଆଜି କିନ୍ତୁ ଫିନାଲେରେ ତମେ ଗୀତ ଚୁଜ୍ କରିଛ, ବହୁତ ବଢ଼ିଆ। ସୋ ଦେଖିବା ପରଫର୍ମାନ୍ସ କେମିତି ହେଇଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ଜଜେସ୍ ଆପଣମାନଙ୍କ ପାଖରୁ। ମନ୍ମଥ ଭାଇନା।
ନାଇଁ ପଦ୍ମଜା, ଯେମିତି ଆମେ ରାଉଣ୍ଡ ପରେ ରାଉଣ୍ଡ ଦେଖି ଆସିଛେ, ଆଉ ସେ ପଦ୍ମପତ୍ରେ ଜଳ ଢଳ ଢଳ ନୁହେଁ, ସ୍ଥିର ହେଇଯାଇଛି।
ଆଚ୍ଛା,
ବହୁତ ବଢ଼ିଆ ପଦ୍ମଜା, ଭଲ ଲାଗିଲା ତମ ପରଫର୍ମାନ୍ସ ଆଉ ଗୀତର ଯାହା ମୁଡ୍ ଥିଲା ତମେ ମୁଡ୍ ବି ମେଣ୍ଟେନ୍ କଲ, ସେଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଟିପିକାଲ ଗୀତ, ଏଇଟା ଶ୍ରୀକ୍ଷେତ୍ର ବୋହୂ, ନମିତା ମ୍ୟାମଙ୍କର ଓରିଜିନାଲ କଥା, ପୁରୀ ବୋହୂ। ତ ସବୁଠୁ ଏରେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଝରକା ଖୋଲିଲେ ନୀଳଚକ୍ର ଦେଖାଯାଉ, ଯେଉଁ ସେଇ ଭାବଟା ବହୁତ ବଢ଼ିଆ ଲାଗେ। ଏଇ ଗୀତଟା ବହୁତ ପପୁଲାର ଗୀତ ଏଇଟା।
ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ।
ଆଜି ଗ୍ରାଣ୍ଡ ଫିନାଲେରେ ପଦ୍ମଜା ତମର ପରଫର୍ମାନ୍ସ ଗ୍ରାଣ୍ଡ ରହିଲା, ବହୁତ ବଢ଼ିଆ ଲାଗିଲା।
Thank you sir.
All the best, all the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସତରେ ପଦ୍ମଜା, ଗୋଟେ କଥା କହିବି, ମାନେ ତମର ପରଫର୍ମାନ୍ସ ଆକ୍ଚୁଆଲି ଷ୍ଟୁଡ଼ିଓ ରାଉଣ୍ଡ 5 ଆଉ 6ରୁ ଗ୍ରାଣ୍ଡ ଫିନାଲେ ବ୍ୟୁଟିଫୁଲ୍, ମାନେ ବହୁତ ବଢ଼ିଆ ଲାଗିଲା ତମ ପ୍ରୋଗ୍ରାମ।
Thank you ma'am.
ଆଜି ବି ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ଆ ପୂର୍ବରୁ ଷ୍ଟୁଡ଼ିଓ ରାଉଣ୍ଡ ଆଉ ସେମିଫାଇନାଲରେ ତମେ ପୁରା ଚମକେଇ ଦେଇଥିଲ। ତା ପୂର୍ବ ରାଉଣ୍ଡ ତମେ ଜାଣିଛ, ତା ପୂର୍ବ ରାଉଣ୍ଡରେ ତମର ପରଫର୍ମାନ୍ସ କେମିତି ଥିଲା, ତମେ ବେଟର କହିପାରିବ ସେ ବିଷୟରେ, ନାଇଁ? କିନ୍ତୁ ଦେଖ ବାଜି କେମିତି ଜିତି ଜିତି ଯାଉଛି, କହିହେବନି କ'ଣ କେତେବେଳେ ହେବ। ତ ଅଲ୍ the best, ବଢ଼ିଆ ଗାଇଲ ଆଜି।
Thank you ma'am.
ହଁ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ପଦ୍ମଜା ହେଉଛି ଗୋଟେ ଏମିତି ପଦ୍ମ ଏଇ ମଞ୍ଚରେ, ଯିଏକି ପ୍ରକୃତରେ ଯେମିତି ସମୟ ଅନୁସାରେ ପଦ୍ମ ଫୁଲଟା ପାଖୁଡ଼ା ପାଖୁଡ଼ା ମେଲି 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 ପୁରା ପ୍ରସ୍ଫୁଟିତ ହୁଏ ନା, ଇଏ ପଦ୍ମ ସେମିତି ଏ ମଞ୍ଚରେ ପ୍ରଥମରୁ ଗୋଟେ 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 ପାଖୁଡ଼ା ଖୋଲି ଖୋଲି ଆଜି ସମୁଦାୟ ପାଖୁଡ଼ା ତାର ଖୋଲି ଯାଇଛି, ମେଲି ଯାଇଛି, ଆଉ ସିଏ ପ୍ରକୃତରେ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ଏ Padmaja.
Thank you sir.
Thank you very much.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଏ ଗୀତଟା ଲାଗେ ଆପଣଙ୍କର ମାନେ ଅଲମୋଷ୍ଟ ରିଅଲ ଲାଇଫ୍ ଗୀତ। ସୋ ଆଜି ପଦ୍ମଜା ଫିନାଲେରେ ଗୀତ ଚୁଜ୍ କରିଛନ୍ତି, ଗାଇଛନ୍ତି। ଆପଣ ସେଠି ବସିକି କେତେ ଖୁସି ହେଉଥିଲେ ମୋତେ କହିଲେ, କାରଣ ଆଖି ବୁଜିକି ଆପଣ ପୁରା ଭାବରେ ଥିଲେ।
ରିଅଲ୍ ଲାଇଫ୍ ଗୀତ କ'ଣ ଏଇଟା ବା ମୁଁ ନିଜେ ଶ୍ରୀକ୍ଷେତ୍ର ବୋହୂ।
ସେଇଆ ବା ମୁଁ କହୁଛି।
ଆରେ ମୁଁ ଶ୍ରୀକ୍ଷେତ୍ରର ବୋହୂ। ଗୀତଟା ଯେତେବେଳେ ଆରମ୍ଭ, ମାନେ ଯେତେବେଳେ ବସିଥିଲେ ତିଆରି ଚାଲିଥିଲା, ଗୀତ ତିଆରି ଚାଲେ ନା, ସବୁ ବସୁ ଏକାଠି, ଯେମିତି ଭାଇନା କି ଯିଏ ବି ମ୍ୟୁଜିକ୍ ଡିରେକ୍ଟର, ଯିଏ ମାନେ ଯିଏ ଲେଖନ୍ତି, ତା ସହିତ ଯିଏ ବି, ମୁଁ ବି ବସେ, ସିଙ୍ଗର ମାନେ ବି ବସନ୍ତି, ପ୍ରଡ୍ୟୁସର ବି ବସନ୍ତି, ସେଇଟା ଗୋଟେ ଆମର ଟିମ୍ ୱାର୍କ।
ଆଜ୍ଞା
ଯେତେବେଳେ କଥା ପଡ଼ିଲା, ଏଇ ଯେଉଁ ଲାଇନ୍ଟା ଲେଖା ହେଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ସେତିକି ବେଳେ ମୁଁ କ'ଣ କରୁଥିଲି ଜାଣିଛ?
ଆଜ୍ଞା
ମୁଁ ନଥିଲି ସେଇଠି, ମୁଁ ରୋଷେଇ କରୁଥିଲି, ମୋତେ ଫୋନ୍ରେ ଏ ଗୀତ ଶୁଣେଇଲେ, କହିଲେ ଦେଖିଲ ଦେଖିଲ ଏ ଗୀତଟା ଚଳିବ?
ଆଜ୍ଞା
ମୁଁ କହିଲି ଚଳିବ କ'ଣ, ଏଇଟା ଦୌଡ଼ିବ, ଏଇଟା ମୋ ମନର କଥା। ତ ମୁଁ ଶ୍ରୀକ୍ଷେତ୍ର ବୋହୂ, ତାକୁ ନେଇକି ଗୋଟେ ଗୀତ କରାଯାଉ ନା, ଚାଲୁ। ତ ତାପରେ ଗୀତ ଲେଖା ଆରମ୍ଭ ହୋଇଥିଲା, ତାପରେ ହେଲା, ମୁଁ ଗାଇଲି, ଲୋକମାନେ ବହୁତ ସ୍ନେହ ଦେଇଥିଲେ ଏ ଗୀତକୁ, ବହୁତ ଭଲ ପାଇବା ଦେଇଥିଲେ, ଯାହାର ମାନେ ଫଳ ଆଜି ପଦ୍ମଜା ଏଇ ଷ୍ଟେଜ୍ରେ ଗାଇଲେ ବି, ମୁଁ ଗାଇଲା ପରେ ବହୁତ ସିଙ୍ଗର ବି ଗାଇଛନ୍ତି, ସବୁ ଷ୍ଟେଜ୍ରେ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା।
ରଥଯାତ୍ରା ଟାଇମ୍ରେ ପୁରୀରେ ପ୍ରତି ଷ୍ଟେଜ୍ରେ ଏ ଗୀତ ନିହାତି ଜଣେ କିଏ ଗାଇବ, ଆଉ ସେ ଆଜି ଗାଇଲା, ବହୁତ ବଢ଼ିଆ ଗାଇଲା। ଆଜି ତ ଗ୍ରାଣ୍ଡ ଫିନାଲେ କ'ଣ ଅଛି, କାହାକୁ କ'ଣ କୁହାହବ, ସମସ୍ତେ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆସିଛନ୍ତି, ଫୁଲ୍ ପ୍ରିପେୟାର୍ଡ ଏମାନେ। ଚାଲୁ, କାହା ମୁଣ୍ଡରେ ହାତୀ କଳସୀ ସୁନା କଳସୀ ଢାଳୁଛି ଦେଖାଯିବ ଲାଷ୍ଟରେ।
ବହୁତ ବହୁତ ଧନ୍ୟବାଦ madam.
Thank you ma'am.
Prashant ଭାଇନା।
ଆଜିର ପରଫର୍ମାନ୍ସ ହିସାବରେ ପଦ୍ମଜାଙ୍କର ଯେଉଁ ଷ୍ଟେପ୍ ୱାଇଜ୍ ଲେଡର ଚଢ଼ିବା, ସିଢ଼ି ଚଢ଼ିବାରେ ନିଶ୍ଚିତ ଭାବରେ କେଉଁଠି ଭୁଲଭାଲ କରିନାହ। ତମେ ସିଢ଼ିରେ ଠିକ୍ଠାକ୍ ଚଢ଼ିଛ, ଭାବ ଦେବା ପାଇଁ ଚେଷ୍ଟା କରିଛ, ଗୀତରେ ରାଉଣ୍ଡନେସ୍ ଆଣିବା ପାଇଁ ଚେଷ୍ଟା କରିଛ, ମଝିରେ ମଝିରେ ଅଭିନୟ ବି କରିଛ। ତେଣୁ ଆଜିର ଗୀତଟି ନିଶ୍ଚିତ ଭାବରେ ମୋତେ ବହୁତ ଇମ୍ପ୍ରେସ୍ କରିଛି, ବହୁତ ଭଲ ଲାଗିଛି।
Thank you sir.
Thank you, thank you.
ବହୁତ ବହୁତ ଧନ୍ୟବାଦ। ପପୁ ଭାଇ।
ବଢ଼ିଆ ଲାଗିଲା ମୋତେ, ଚମତ୍କାର କଣ୍ଠ, ଚମତ୍କାର ଗାଉଛ। ବୟସ ଯେତିକି ତାଠାରୁ 10 ଗୁଣା ବୟସର ଭୟସ, ବୟସ ଠାରୁ ଭଏସର ପାୱାର ଅଧିକା। ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପଦ୍ମଜା, କମେଣ୍ଟସରେ ଖୁସି?
ଆଜ୍ଞା ଦିଦି। ଆଜ୍ଞା।
ଫିନାଲେରେ ମନ ଖୁସି ରହିବା ନିହାତି ଦରକାର, କିନ୍ତୁ ପୁଣି ଥରେ ତମକୁ ବି କହିଦେବି, ଯେମିତିକି ଆଜି ଯେହେତୁ ଗ୍ରାଣ୍ଡ ଫିନାଲେ, ଆମେ ମାର୍କ ବିଲକୁଲ ବି ଜଣେଇବୁନୁ, ସବୁ ମାର୍କ ଜାଣିବା ଆମେ ଏକଦମ ଲାଷ୍ଟରେ। ଓକେ, ଏବେ ଯିବ ନିଜର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ।
ଆଜ୍ଞା ଦିଦି। ଆଜ୍ଞା, thank you ଦିଦି।
All the best.
ମୁଁ ବି ନମିତା ଅଗ୍ରୱାଲ ହେବି,
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।